ରାଜ୍ୟରେ ସୁପର ସ୍ପ୍ରେଡରଙ୍କ ଯୋଗୁଁ ବଢ଼ୁଛି ସଂକ୍ରମଣ। କରୋନା ସଂକ୍ରମଣ ନେଇ ପ୍ରତିକ୍ରିୟା ରଖି ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଏବେ ଯେତିକି ମୃତ୍ୟୁ ସଂଖ୍ୟା ବାହାରିଛି, ତାହା 2 ସପ୍ତାହ ତଳର। ଯେତେବେଳେ ନିୟମିତ 11,000 ସଂକ୍ରମିତ ବାହାରୁଥିଲେ, ସେତେବେଳେ ଏହି ରୋଗୀଙ୍କର ମୃତ୍ୟୁ ଘଟିଛି। ତେବେ ସୁପର ସ୍ପ୍ରେଡର କାର୍ଯ୍ୟକଳାପ ଯୋଗୁଁ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଗାଁରେ ହେଉଥିବା ଭୋଜିଭାତ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜଧାନୀ ଭୁବନେଶ୍ୱରରେ ପାଠୁଆମାନେ ନିୟମିତ ମାନୁ ନଥିବାରୁ ନିୟମକୁ ବଢ଼ୁଛି ସଂକ୍ରମଣ। ତେବେ ସଂକ୍ରମଣ ଶୀଘ୍ର ଶୀଘ୍ର ଚିହ୍ନଟ ପାଇଁ ଆଣ୍ଟିଜେନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଭ୍ୟାକ୍ସିନେସନ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରିସର୍ଚ୍ଚ କହୁଛି, କରୋନା ସଂକ୍ରମିତ ବ୍ୟକ୍ତି ଟିକା ନେବା ପରେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଏହି ସଂକ୍ରମଣ ଆକ୍ରାନ୍ତ କରିବ ନାହିଁ। ବର୍ତ୍ତମାନ ଭ୍ୟାକ୍ସିନ୍ର ମିକ୍ସିଂ କରିବା ପରେ ଇମ୍ୟୁନ୍ ସିଷ୍ଟମ ଉପରେ ରିସର୍ଚ୍ଚ କରାଯାଉଛି। ବର୍ତ୍ତମାନ ଯାଏ ଦେଶର କେତେ ସ୍ଥାନରେ ଭୁଲ ବଶତଃ ଏଭଳି ହୋଇଛି, ତାହା କୌଣସି ପ୍ରତିକ୍ରିୟା ଦେଖାଦେଇ ନାହିଁ। ଆଗାମୀ ସମୟରେ ଆମେରିକାର କେତେକ ଔଷଧ କମ୍ପାନୀ ଏ ଦିଗରେ ଜୋରଦାର ଉଦ୍ୟମ କରୁଛନ୍ତି।
ସେଟା ମୁଁ ଆଗରୁ ବି କହିଛି ଆଜ୍ଞା, ମୃତ୍ୟୁ ଯେଉଁଟା ଦେଖ, ସେଟା 2 ୱିକ୍ ପୂର୍ବର କେସ୍ର ଲୋଡ଼। କାରଣ ମୃତ୍ୟୁଟା ୟୁଜୁଆଲି କେସ୍ ଡିଟେକ୍ସନ୍ର 13.8 ଡେଜ୍ ଆଭରେଜରେ ହୁଏ, ତେଣୁ 14 ଡେଜ୍ ପରେ ହୁଏ। ତେଣୁ ଆମେ ଯେଉଁଟା ଦେଖିଛେ, ଯେତେବେଳେ କେସେସ୍ ଆମର 11,000ରୁ 12,000 ରେଞ୍ଜରେ ଥିଲା। ତେଣୁ ଆମେ ଆନଦର 2 ୱିକ୍ସ ପରେ ଯେତେବେଳେ ଦେଖିବା ନମ୍ବର ଅଫ୍ କେସେସ୍, ନିଶ୍ଚୟ ଡେଥ୍ ବି କମିଯିବ, କାରଣ ସେଟା ପ୍ରପୋର୍ସନେଟଲି କମିବା କଥା। କିନ୍ତୁ ଏଇଥର ଟିକେ ସରପ୍ରାଇଜିଂ ଦେଖାହେଉଛି ଯେ ଡେଥ୍ର ଯେତେ ରେଟ୍ରେ କମିବା କଥା, ସେତେ ରେଟ୍ରେ କମିନି। ଆକ୍ରସ୍ ଇଣ୍ଡିଆ କେସେସ୍ କମିଯାଇଛି, କିନ୍ତୁ ଡେଥ୍ଟା ଟିକେ ସ୍ଲୋଲି କମୁଛି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ରସ୍ ଇଣ୍ଡିଆ ଦେଖିବେ 2700 ଡେଥ୍ ଆସିଛି, 3000 ତଳକୁ ଚାଲିଗଲାଣି। ତେଣୁ ସେଟା ଏଇଟା ଫଲୋ କରିବ ଆମର, ଜଷ୍ଟ ଖାଲି ମ୍ୟାଟର୍ ଅଫ୍ ଟାଇମ୍ କି ନମ୍ବର ଅଫ୍ ଡେଥ୍ସ ବି ଆମର କମିଯିବ। ଗୋଟେ ହେଲା କିଛି ଗୋଟେ ଦେଖିଛି ସୁପର ସ୍ପ୍ରେଡର ଇଭେଣ୍ଟ ଗାଁ ମାନଙ୍କରେ ହେଇଯାଉଛି, କାରଣ ବର୍ତ୍ତମାନ ଗାଁ ମାନଙ୍କରେ ଦେଖିବେ ପ୍ରପୋର୍ସନେଟଲି ସହରାଞ୍ଚଳ ଅପେକ୍ଷା ଗାଁ ମାନଙ୍କରେ ବେଶୀ ନମ୍ବର ଅଫ୍ କେସେସ୍ ଆସୁଛି। ତାହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ା ଆମେ ଇଏ କରିପାରିବା, ଯେଉଁଟା ଟିକେ ଗ୍ରାମାଞ୍ଚଳରେ ବେଶୀ ଅଛି, ସହରାଞ୍ଚଳରେ ଏତେ ନାହିଁ। ତେଣୁ ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ଆଉ ଯେଉଁ ଆମର ଏବେ ଟିକେ କେସେସ୍ ଟିକେ ବଢ଼ିବାର ସମ୍ଭାବନା ଅଛି, କାରଣ ଯେଉଁ ବନ୍ୟା ପାଇଁ ଯେଉଁ 7.5 ଲକ୍ଷ ଲୋକ ଯେଉଁ ବିସ୍ଥାପିତ ହେଇକି ଆସିଥିଲେ କୋଭିଡ଼ ଯେଉଁ ଆମର ସେଲ୍ଟରକୁ, ବାତ୍ୟା ସେଲ୍ଟରକୁ, ସେଠି ଟିକେ ଯାହା ବି ହେଲେ କିଛି ମାନେ ସ୍ପ୍ରେଡ଼ ହେବାର ସମ୍ଭାବନା ଥିଲା। ତେଣୁ ତାଙ୍କୁ ଟ୍ରେସ୍ କରିବା, ତାଙ୍କୁ ଟେଷ୍ଟ କରିବା, ଟ୍ରେସ୍ କରିବା, ସେଇଟାକୁ ଟିକେ ଆଗ୍ରେସିଭଲି କରିବାକୁ ପଡ଼େ। କିଛି ଦିନ ପାଇଁ ସେଇ ରିସ୍କଟା ରହିବ କି ସେଠୁ ଟ୍ରାନ୍ସମିସନ୍ ହେଇକି କିଛି ନମ୍ବର ଅଫ୍ କେସେସ୍ ଅଧିକା ହେବ କି।